Hello everyone, welcome back to Example. ଏହି ଭିଡ଼ିଓରେ ଆମେ କ୍ୟାଲେଣ୍ଡର ଯାହା ବି ଏକ୍ଜାମ ଓରିଏଣ୍ଟେଡ୍ ପ୍ରୋବ୍ଲେମ୍ ଆସୁଛି ତାକୁ ସଲ୍ଭ କରିବାକୁ ଟ୍ରାଏ କରିବା। ସୋ ତା ପୂର୍ବରୁ ଆମେ କିଛିଟା ବେସିକ୍ସ ଡାଟା ଜାଣିଦେବା। ଓକେ, ସୋ ଗୋଟେ ଇୟର, ଗୋଟେ କ୍ୟାଲେଣ୍ଡର ଇୟରରେ ଆମେ 12 ମନ୍ଥ ଦେଖୁଛେ, 52 ୱିକ୍ ଦେଖୁଛେ, 52 week plus 1 day and total 365 days. Okay, ୟାର ବେସିକ୍ସ ତ ଆଉ ବେସିକ୍ସ କହିବା ଦରକାର ନାହିଁ, କୋଉ ମନ୍ଥରେ କେତେ ଦିନ ସେଟା କହିବା ମୋତେ ମୁଁ ଭାବୁଛି ଯେ ଦରକାର ନାହିଁ। ଦେନ୍ ଦେଖିବା leap year. So leap year କାହାକୁ କହିବା ନା ଯୋଉ ଇୟରଟା ନର୍ମାଲି 4ରେ ଡିଭିଜିବଲ୍, ଓକେ, ଆଣ୍ଡ ଯଦି ସେଟା ସେଞ୍ଚୁରୀ ଇୟର ହେଇଥିବ, ଯେମିତିକି 100 ହେଲା, 400 ହେଲା, 600 ହେଲା, 1900 ହେଲା ଆଣ୍ଡ 2000 ହେଲା, ଏଇ ଇୟର ଗୁଡ଼ାକ ଯଦି ଆମର କ'ଣ ନା 400 ଡିଭିଜିବଲ୍ ହେଉଥିବ, ଏଇଟା 400ରେ ମନେ ରଖିବା ଯେ ନର୍ମାଲ ଇୟର ଗୁଡ଼ାକ ଯଦି 4ରେ ଡିଭିଜିବଲ୍ ହେଉଥିବ ଆଣ୍ଡ ସେଞ୍ଚୁରୀ ଇୟର ଗୁଡ଼ାକ ଯଦି 400 ଡିଭିଜିବଲ୍ ହେଉଥିବ, ଦେନ୍ ସେଗୁଡ଼ାକୁ ଆମେ ଲିପ୍ ଇୟର କହିବା। ଆଣ୍ଡ ଲିପ୍ ଇୟର ହେଲେ 365 ଡେଜ୍ ବଦଳରେ 366 ଡେଜ୍ ଗୋଟେ ଇୟରରେ ନର୍ମାଲି ପଡ଼େ। ଆଣ୍ଡ ଫେବୃଆରୀ ମାସଟା 28 ଦିନ ପରିବର୍ତ୍ତେ 29 ଦିନ ହେଇଯାଏ। ସୋ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ସପୋଜ 1672 ଗୋଟେ ଇୟର, ମୁଁ ଦେଖିବି 1672ରେ 72 ଗୋଟେ ଅଛି unit place and tens place. ଆମେ ଜାଣିଛେ 4ର ଡିଭିଜିବିଲିଟି ରୁଲ୍ ହେଲା ଯେ ଏକ ଘର ଆଉ ଦଶ ଘରକୁ ନେଇ ଯୋଉ ନମ୍ବରଟା ଥିବ ସେ ଯଦି 4ରେ ଡିଭିଜିବଲ୍, ହୋଲ୍ ନମ୍ବର 4ରେ ଡିଭିଜିବଲ୍। ଓକେ, ସୋ 18 ଚଉ 72, ଦେନ୍ 1672 ଗୋଟେ ଲିପ୍ ଇୟର। ମୁଁ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ପଚାରିବି ଯେ 1700, 1700 ଗୋଟେ ଲିପ୍ ଇୟର ହବ କି ନା? 1700 ଗୋଟେ ଲିପ୍ ଇୟର ହବ ନାହିଁ। କାହିଁକି ନା ସେଥିରେ ଯଦି 400 ଡିଭିଜିବଲ୍ କରୁଛି ମୋର ରିମାଇଣ୍ଡର 100 ରହିଯିବ। ଓକେ, ସୋ 1700 ଗୋଟେ ଲିପ୍ ଇୟର ନୁହଁ, ଯଦିଓ ସେ 4ରେ ଡିଭିଜିବଲ୍, ସେ ଲିପ୍ ଇୟର ନୁହଁ। ଆଣ୍ଡ ଆମେ କହିପାରିବା ଗୋଟେ ଲିପ୍ ଇୟର ଆଉ ଗୋଟେ ଲିପ୍ ଇୟର ଭିତରେ minimum year difference 4 year ରହିବ, minimum year difference 4 year ରହିବ। କିନ୍ତୁ ଯଦି ମ୍ୟାକ୍ସିମମ୍ ପଚାରିବା, ମ୍ୟାକ୍ସିମମ୍ ଇୟର ଡିଫରେନ୍ସ, ଦେନ୍ ଆସିବ 8 ଇୟର୍ସ। କେମିତି ନା 1996, ଓକେ, 1996 ଯଦି ଆମେ ଦେଖୁଛେ ଯେ 1996ଟା ଗୋଟେ ଲିପ୍ ଇୟର, କାହିଁକିନା 96ଟା 24 ଚଉ 96 ଗୋଟେ leap year, and 2000, okay, so 2000 ଗୋଟେ ଲିପ୍ ଇୟର, କାହିଁକି ନା 400 ଡିଭିଜିବଲ୍ ହେଉଛି। ସୋ ୟାଙ୍କ ଭିତରେ ମିନିମମ୍ ଗ୍ୟାପ୍ ରହିଲା 4 ଇୟର। ଓକେ, ବଟ୍ ଯଦି ଆମେ ନେବା 1896, ଓକେ, 1896, 96 ଗୋଟେ ଲିପ୍ ଇୟର, କାହିଁକିନା 24 ଡିଭିଜିବଲ୍ ହେଉଛି। 1900 ଏଇଟା ତ ଗୋଟେ ଲିପ୍ ଇୟର ହବନି, କାହିଁକିନା ଏ 400 ଡିଭିଜିବଲ୍ ହଉନି। ତାପରେ ନେକ୍ସଟ କୋଉ ଇୟରଟା ଗୋଟେ ଲିପ୍ ଇୟର ହବ ନା 1904। ଓକେ, ସୋ 1896 ଆଉ 1904 ମଧ୍ୟରେ ଡିଫରେନ୍ସ ହେଉଛି 8 ଇୟର। I Hope କି ଏଇ ଜିନିଷଟା ବୁଝି ଯାଇଥିବ କ୍ଲିୟରଲି। ଦେନ୍ ନେକ୍ସଟ ଦେଖିବା, ଗୋଟେ ଲିପ୍ ଇୟର ଦେଇଛି 1672 ନେଇଥିଲେ ଆମେ 1672, ଆଣ୍ଡ ଦେଖିବା ରିପିଟେସନ କେତେବେଳେ ହେଉଛି। ଓକେ, ସୋ ଗୋଟେ ଇୟର କେତେବେଳେ ରିପିଟ୍ ହେଉଛି, ଗୋଟେ ଲିପ୍ ଇୟର ରିପିଟ୍ ହବ 28 ଇୟର୍ସରେ ଅର୍ 40 ଇୟର୍ସରେ। ଓକେ, ସୋ ଗୋଟେ ଲିପ୍ ଇୟର ରିପିଟ୍ ହବ 28 ଇୟର୍ସରେ କିମ୍ବା 40 ଇୟର୍ସରେ। ସୋ ରିପିଟ୍ ମାନେ ମୁଁ କହିଦେଉଛି ଯାହା ଏଇ ସେବେ ଯାହା କ୍ୟାଲେଣ୍ଡର ଥିଲା, 1672 ଯାହା କ୍ୟାଲେଣ୍ଡର ଥିଲା, ସେଇ ସମାନ କ୍ୟାଲେଣ୍ଡର ରହିବ ଏଇ ତାର ଅପକମିଂ ଇୟରରେ। ଓକେ, ସୋ 1672 ଯଦି ଗୋଟେ ଇୟର ହୁଏ ଆଣ୍ଡ ମୁଁ ଜାଣିଛି ସେଥିରେ 28 ଆଡ୍ କଲେ, ଏଇଟା ମନେ ରଖିବାକୁ ପଡ଼ିବ। ଓକେ, ସୋ 28 ଆଡ୍ କଲେ ମୋର ଗୋଟେ ଲିପ୍ ଇୟର ଆସିବ ବା ସେମ୍ ଇୟରଟା ଆସିବ। ଦେନ୍ ମୁଁ 1672 ପ୍ଲସ୍ 28 କଲି, କେତେ ହେଲା? 1700। ବଟ୍ 1700 ଗୋଟେ ଲିପ୍ ଇୟର କି? ଲିପ୍ ଇୟର ହବନି। ଦେନ୍ ଆକ୍ୟୁରେଟ୍ ସେମ୍ ହବ କି, ରିପିଟ୍ ହବ କି? କାହିଁକିନା ଫେବୃଆରୀ 29 ଦିନଟା ଏଇ 1700 ମସିହାରେ ଫେବୃଆରୀ ମାସଟା 29 ଦିନ ହବ ନାହିଁ, ଦେନ୍ ସମାନ ହବ ନାହିଁ। ସୋ ଆମକୁ ସେଇଠି କ'ଣ କରିବାକୁ ପଡ଼ିବ? ମୁଁ କହିଲି 28 year or 40 year add କରିବାକୁ ପଡ଼େ। ସୋ ଯୋଉଠି 28 କାମ ଦେଲାନି ସେଇଠି ଆମେ କ'ଣ କରିବା ନା 1672 ପ୍ଲସ୍ 40 is equal to କେତେ? 1712 ଇୟର ବା 1712ଟା ସେଇ ସେମ୍ ଇୟରରେ ପଡ଼ିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଆମର ଥାନ୍ତା 2004, ଦେନ୍ 2004 ଯଦି ଅଛି, ଆମେ ଜାଣିଲେ 04ଟା 4ରେ ଡିଭିଜିବଲ୍, ଦେନ୍ 2004 4 ଡିଭିଜିବଲ୍। ଦେନ୍ ରିପିଟ୍ କେତେବେଳେ ହବ? ରିପିଟ୍ ହବ ପ୍ଲସ୍ 28। ସୋ 28 ଆଡ୍ କରିଦେଲେ 2032ରେ ସେମ୍ ଇୟରଟା ରିପିଟ୍ ହବ, 2032ରେ। ଆଣ୍ଡ ଆମେ ଦେଖିବା ନର୍ମାଲ ଇୟର ଯଦି ଅଛି, ଅର୍ଥାତ୍ ଆଇଦର ଗୋଟେ ଇୟର କ'ଣ ହେବ ନା leap year plus 1, leap year plus 1 ହେଇପାରିବ, ଲିପ୍ ଇୟର ପ୍ଲସ୍ 2 ହେଇପାରିବ ଆଣ୍ଡ ଲିପ୍ ଇୟର +3 ହେଇପାରିବ। ଓକେ, ଏଇ କଣ୍ଡିସନ ଧର 2000, 2004 ଗୋଟେ ଲିପ୍ ଇୟର, ଦେନ୍ 2005 କ'ଣ ନା +1, 2006 କ'ଣ? ସପୋଜ ଏଟା 2005। ଓକେ, 2006 କ'ଣ ନା 2004 +2, leap year +2, 2006, leap year +3, 2007। Okay, so ଯେତେବେଳେ ଏଇଗୁଡ଼ାକ ଅଛି ସେ ରିପିଟ୍ ହେବେ, REPEAT। Okay, ସେ ରିପିଟ୍ ହେବ କୋଉ ଇୟରରେ ନା 2005 ଅଛି ନା, ଲିପ୍ ଇୟର +1 ଦେଇଥିବ, ଦେନ୍ ସେଥିରେ 6 ଆଡ୍ କରାଯିବ, ଅର୍ଥାତ୍ 2011ରେ ରିପିଟ୍ ହେବ। ଓକେ, ଆଣ୍ଡ ଦୁଇ ଯଦି ଲିପ୍ ଇୟର +2 ଇୟର ଥିବ, ଦେନ୍ 2006 ଦେଇଛି, ସେଥିରେ ଆମେ +11 ଆଡ୍ କରିବା, +11 ମାନେ 2017ରେ ରିପିଟ୍ ହେବ। ଦେନ୍ ଆସିବ ଲିପ୍ ଇୟର +3, ସେଇ ସେମ୍ +11 ଇୟର୍ସରେ ରିପିଟ୍ ହେବ। ଦେନ୍ କେତେ ହେବ? 2007, 11, 2018ରେ ପୁଣି ଥରେ ସେ ରିପିଟ୍ ହେବ। I Hope କି ମୁଁ ଭାବୁଛି ଏଇଥିରେ ବେସିକ୍ସ ତାର କ୍ଲିୟର ହେଇଯାଇଥିବ। ଆଣ୍ଡ ନେକ୍ସଟ ସଲ୍ଭ କରିବା ପ୍ରୋବ୍ଲେମ କ୍ୟାଲେଣ୍ଡରର କେମିତି ଯେତେବେଳେ ଡେଟ୍ ଦେଇଥିବ, ସପୋଜ ଦେଇଛି 15 ଅଗଷ୍ଟ 1947, ଆମେ କେମିତି ତାର ଡେ କୋଉ ଡେରେ ପଡ଼ିଥିଲା ସେଟା ପାଇବା। ସୋ ଏତିକି ମନେ ରଖିବା ପାଇଁ ହେଲେ, ଏତିକି ସଲ୍ଭ କରିବାକୁ ହେଲେ ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ, କିଛିଟା କୋଡ୍ ମନେ ରଖିବାକୁ ପଡ଼ିବ। ମୁଁ ତାର ଟ୍ରିକ୍ କହିଦେବି କେମିତି କୋଡ୍ ମନେ ରଖିବାର ଅଛି। ସୋ ଷ୍ଟାର୍ଟ କରିବା ମନ୍ଥ କୋଡ୍ରୁ। ସୋ ମନ୍ଥ କୋଡ୍ରୁ ଆମର ଜାନୁଆରୀ ଆସିବ 0, ଫେବୃଆରୀ ଆସିବ 3, ମାର୍ଚ୍ଚ ଆସିବ 3, ଏପ୍ରିଲ ଆସିବ 6, ମେ ଆସିବ 1, ଜୁନ୍ ଆସିବ 4, ଜୁଲାଇ ଆସିବ 6, ଅଗଷ୍ଟ ଆସିବ 2, ସେପ୍ଟେମ୍ବରରେ 5, ଅକ୍ଟୋବରରେ 0, ନଭେମ୍ବରରେ 3 ଆଣ୍ଡ ଡିସେମ୍ବରରେ 5। ଏମିତି ମନେ ରଖିପାରିବା, ଅଡ୍ ଡେ ଫର୍ମାଟ୍ରେ ବି ସଲ୍ଭ କରିପାରିବା, ବଟ୍ ଏଇଟା ଏମିତି ମନେ ରଖିଛି ମୁଁ 0336146। Okay, 0336146, 0 ଆସିଗଲା ଫାଷ୍ଟ, 0 ଆସିଲା, ଦେନ୍ 33, ଦେନ୍ ଦୁଇଟାକ 3 ମିଶିଲେ 6। ଓକେ, ସୋ 6146, ଏଇ ଚାରିଟା ଏଇଟା ମନେ ରଖିବାକୁ ପଡ଼ିବ ଏମିତି 033 0336146 25035। ଓକେ, ମୁଁ ଏମିତି ମନେ ରଖିଛି ଯେ 033 ଫାଷ୍ଟ ରହିଗଲା। ଓକେ, ଦେନ୍ ଆସିବ 6146, ଓକେ, ଆଣ୍ଡ 25035। ଏମିତି ମନେ ରଖିପାରିବେ, ନହେଲେ ଆପଣ ତିନି ତିନି ଟିକିଏ ମନେ ରଖିପାରିବେ ଯେ 033, ଦେନ୍ ଆସିବ 614625 035। ବଟ୍ ମୋତେ ଏଇଟା ସୁବିଧା ଲାଗିଲା ଯେ 25035 ଜାଣିଦେଲି ଲାଷ୍ଟ ପାଞ୍ଚଟା, ତା ପୂର୍ବରୁ ଅଛି 033, ମଝିରେ 6146। Okay, 6146, 033 6146 25035। So ଏଇଗୁଡ଼ା କ'ଣ ନା ଅଡ୍ ଡେ କାଲକୁଲେସନ କରିକି ଆମେ ସଲ୍ଭ କରିବା ପାଇଁ ମନେ ରଖିବାକୁ ପଡ଼ିବ। ଓକେ, ଦେନ୍ ଆସିବା ସଣ୍ଡେର ଡେ କୋଡ୍। ଡେ କୋଡ୍ ଆମେ ଦେଖିବା ସଣ୍ଡେ ହେଉଛି 0, ମଣ୍ଡେ ହେଉଛି 1, ଟ୍ୟୁଜଡେ ହେଉଛି 2, ୱେଡନେସଡେ ହେଉଛି 3, ଥର୍ସଡେ ହେଉଛି 4 ଆଣ୍ଡ ଫ୍ରାଇଡେ ହେଉଛି 5, ସଟରଡେ ହେଉଛି 6। ସୋ ଯେତେବେଳେ ବେସିକାଲି ଆମେ କାଲକୁଲେଟ୍ କରିବା, ଆମେ ଜାଣିଛେ ସଣ୍ଡେଟା 0, ଛୁଟି ଦିନ ଅଛି ନା, ସେଇଟା ସେଇଥିପାଇଁ 0 ରଖିଦେବା ସଣ୍ଡେଟା। ବଟ୍ then ତାପରେ ଯାହା ଡେ ଆସିବ ସେଟା 1 ହେଇଥିଲେ ମଣ୍ଡେ, 2 ହେଇଥିଲେ ଟ୍ୟୁଜଡେ, 3 ହେଇଥିଲେ ୱେଡନେସଡେ, 4 ହେଇଥିଲେ ଥର୍ସଡେ, ଫ୍ରାଇଡେ ହବ ଯଦି 5 ହେଇଥିବ ଆଣ୍ଡ 6 ହେଇଥିଲେ ସଟରଡେ। ଓକେ, ସୋ ଫାଷ୍ଟ ଆମେ ସଲ୍ଭ କରିବା 15 ଅଗଷ୍ଟ 1947। ସୋ ଆମେ ଯେଉଁ ଟ୍ରିକ୍ ମନେ ରଖୁଛେ, ମୁଁ କହିଥିଲି ଷ୍ଟାର୍ଟିଂରୁ ଏକ୍ଜାମ୍ ଓରିଏଣ୍ଟେଡ୍ ଯାହା ବି କ୍ୱେଶ୍ଚିନ୍ ଆସୁଛି ତାକୁ ସଲ୍ଭ କରିବା। ଆମର ନର୍ମାଲି ଏଇଟା କ'ଣ ନା 1900 ମସିହା ପରେ ଯାହା ବି ଆସେ 1900 ମସିହା ପରେ ଆସେ। ଓକେ, ସୋ ସେଇ ଡିରେକ୍ସନ ଆମେ ସେଇ ଓରିଏଣ୍ଟେଡ୍ ବା ଏକ୍ଜାମ୍ ଓରିଏଣ୍ଟେଡ୍ ପ୍ରୋବ୍ଲେମ୍ ଆମେ ସଲ୍ଭ କରିବା। ସୋ ଫାଷ୍ଟ ଦେଇଛି 15 ଅଗଷ୍ଟ 1947। ଯେତେବେଳେ ଆମେ ସଲ୍ଭ କରିବା ଦେନ୍ ଆମେ ଦେଖିବା ଯେ 1900 ପ୍ଲସ୍ ଇଏ କେତେ ଇୟର ରହୁଛି। ଫାଷ୍ଟ 1900 ପ୍ଲସ୍ କେତେ ଇୟର ରହୁଛି, ଦେନ୍ ଦେଖିବା। ସୋ 1900 ପ୍ଲସ୍ ଇୟର ଦେଖିବା, ଦେନ୍ ଦେଖିବା କ'ଣ ନା କେତେଟା ମନ୍ଥ କୋଡ୍ କ'ଣ। ଇୟର ଦେଖିଦେଲେ ନା ପ୍ଲସ୍ ଦେନ୍ ମନ୍ଥ କୋଡ୍ କେତେ ଦେଖିଦେଲେ, ଦେନ୍ ତାର ଦେଖିବା କେତେଟା ଲିପ୍ ଇୟର ତା ଭିତରେ ରହୁଛି। ଓକେ, କେତେଟା ଲିପ୍ ଇୟର ରହୁଛି। ଓକେ, ତାକୁ ଯଦି ଏମିତି ବି ସଜେଇବା ଆମେ ଯେ ଇୟର ଦେଖିବା, ଲିପ୍ ଇୟର ଦେଖିବା, ତାପରେ ଦେଖିବା month code plus number of days. Okay, so ଏଠି ନମ୍ବର ଅଫ ଡେଜ୍ ମୁଁ ଛାଡ଼ି ଦେଇଛି, ନମ୍ବର ଅଫ ଡେଜ୍ ଏମିତି ଦେଖିଲେ ଚଳିବ, ବଟ୍ ଯଦି ଆମେ ସିକ୍ୱେନ୍ସିଆଲି ଦେଖିବା, ଆଗ ଇୟର ଦେଖିଦେବା। ଇୟରରେ 1900 ପରେ କେତେ ଆଡ୍ ହେଇଛି, ଆମକୁ ଇରେଜ୍ କରିବାକୁ ପଡ଼ିବ, ଇରେଜ୍ କରିଦେଉଛି ଥରେ। ସୋ ଇୟର ଦେଖିବା ଫାଷ୍ଟ। ସୋ 1900 ପରେ କେତେ ଇୟର ନା 47 ଇୟର, ନମ୍ବର ଅଫ ଇୟର୍ସ। 47 year ଭିତରେ କେତେଟା ଲିପ୍ ଇୟର? 47 ଇୟର ଭିତରେ 11 ଚଉ 44, 11 ଚଉ 44, ସୋ 11ଟା ଲିପ୍ ଇୟର। ଯଦି 48 ହେଇଥାନ୍ତା 12 ପଡ଼ିଥାନ୍ତା। ଓକେ, ସୋ 11ଟା ଲିପ୍ ଇୟର। ଦେନ୍ କ'ଣ କହିଛି ସେ ମନ୍ଥ କୋଡ୍, ଅଗଷ୍ଟ ମନ୍ଥ କୋଡ୍ କେତେ ଆସିବ ନା 2। ଓକେ, ସୋ ଅଗଷ୍ଟ ମନ୍ଥ କୋଡ୍ ହେଲା 2। ଦେନ୍ 15, 15 ମାନେ ନମ୍ବର ଅଫ ଡେଜ୍। ସୋ ଆକୁ କ'ଣ କରିବା ନା 7ରେ ଡିଭାଇଡ୍ କରିବା।
7ରେ ଡିଭାଇଡ୍ କରିଦେଲେ ଆମେ ଦେଖୁଛେ ଯେ 7 ମୁଁ ଯଦି ଡିଭାଇଡ୍ କରୁଛି ଏଠି ଯେ ଏଇଠି କ'ଣ ହେଉଛି ନା 742, 742, ଏଠି 5ଟା ଅଡ୍ ଡେ ବଳୁଛି। ଓକେ, ଏ 5 2 7, ଏଇ ଦୁଇଟା 7ରେ କଟିଗଲା। ଦେନ୍ ଏଇଠି କ'ଣ କରୁଛି ନା 7ରେ କାଟିଲେ ଏଇଠି ମୋତେ ଗୋଟେ ଅଡ୍ ଡେ ବଳୁଛି 15ରେ। ଆପଣ ନର୍ମାଲି ତାକୁ ଆଡ୍ କରିକି ସଲ୍ଭ କରିକି କରିପାରିବେ। ଓକେ, ମୁଁ ବି ସଲ୍ଭ କରିକି ସେଇଟା ଦେଖେଇଦେବି। ବଟ୍ ଯଦି ଏମିତି କାଟିବାକୁ ଚାହୁଁଛନ୍ତି, ଆପଣ କାଟି ପାରିବେ, ରିମାଇଣ୍ଡରଟା ବାହାର କରିପାରିବେ। ସୋ ଏଇଠି କ'ଣ ହେଉଛି ନା 7 କାଟିଲେ 7 ଦୁଣେ 14, 1 ରିମାଇଣ୍ଡର ବଳୁଛି। 11 1 12, 12 ଯଦି ହୁଏ, 7ରେ ଡିଭାଇଡ୍ କଲେ 5 ରିମାଇଣ୍ଡର ଆସିବ, ରିମାଇଣ୍ଡର 5 ଆସିବ। ଏମିତି କଲେ କରିପାରିବେ, ନହେଲେ ଏମିତି କ'ଣ କରିବେ ନା 47 11 58, 2 60, 10 70 5 75। ଓକେ, 70 5 75, 75 ଯଦି ହୁଏ, ଆମେ ଜାଣିଛେ 10 ଇଣ୍ଟୁ 7 70 ପ୍ଲସ୍ 5, 5 ହେଉଛି ରିମାଇଣ୍ଡର। ଯଦି 5 ରିମାଇଣ୍ଡର ହେଉଛି, ଅଡ୍ ଡେଟା କେତେ? ଫ୍ରାଇଡେ। ନମ୍ବର ଅଫ୍ ଡେ ହେଉଛି 5 ଆସୁଛି ନା, ରିମାଇଣ୍ଡର ଆସୁଛି 5 5, ଦେନ୍ 5ର କୋଡ୍, ଡେ କୋଡ୍ ହେଲା ଫ୍ରାଇଡେ। ସୋ 15 ଅଗଷ୍ଟ 1947 ଫ୍ରାଇଡେରେ ପଡ଼ିଥିଲା। ଆଉ ଗୋଟେ ପ୍ରୋବ୍ଲେମ୍ ଆମେ ଦେଖିବା। ସପୋଜ ଆଜି ହେଉଛି, ଯେଉଁଦିନ ଆମେ ଭିଡ଼ିଓଟା ବନାଉଛେ ସେଇଦିନ ହେଉଛି 28, 28 August 2023। Okay, so ଏଇ ଦିନଟା କୋଉ ବାର ପଡ଼ିଥିବ? ଓକେ, ସୋ 2023 ମାନେ 1900ରୁ ସେ କେତେ ଅଧିକା ନା 123 ଅଧିକା। ଓକେ, ପ୍ଲସ୍ ସୋ 2023 ଭିତରେ ବା ଏଇ ଯେଉଁ 123 ଇୟର ଭିତରେ କେତେଟା ଲିପ୍ ଇୟର ପଡ଼ିଥିବ? ଆକୁ ଆମେ କ'ଣ କରିବା ନା 123 ବାଇ 123କୁ 4 ଡିଭାଇଡ୍ କରିଦେବା। 4 30 ଚଉ 120। ଓକେ, 124 ହେଇଥିଲେ 31 ଲାଗିଥାନ୍ତା। ସୋ ଏଠି ଆମେ କ'ଣ ପକେଇବା ନା 30 ପ୍ଲସ୍। ସୋ ଇୟର ଗଲା ଭାରି, ଲିପ୍ ଇୟର ଗଲା ଭାରି, ଦେନ୍ ଆସିବ ଅଗଷ୍ଟର କୋଡ୍। ଅଗଷ୍ଟର କୋଡ୍ ହେଲା 2। ଓକେ, ଆଣ୍ଡ ଏଇଠି ଅଛି 28 ଡେଜ୍। ଓକେ, ତ ଡିଭାଇଡ୍ କରିଦେବା କେତେ? 7ରେ। ମୁଁ ଦେଖିଲି ଆକୁ ଆଡିସନ୍ କରିକି ଆପଣ କରିପାରିବେ, ବଟ୍ ମୁଁ ଡାଇରେକ୍ଟ ସଲ୍ଭ କରିଦେଉଛି। 7 ଚଉ 28। ସୋ ଏଥିରେ କଟିଯାଉଛି ଏଟା, ଏଥିରେ କଟୁ, ଏଇଥିରେ ଯଦି 7ରେ କାଟୁଛି ମୁଁ, 16 ସତା 112, 17 ସତା 119, 19 ହେଲେ ଏଠି 4ଟା ଡେ ବଳୁଛି। ଓକେ, ଏଠି 7 ଚଉ 28, 28 ହେଲେ 7 ଚଉ 28, 28 ହେଲେ 2ଟା ଡେ ବଳୁଛି। ଏ ହେଲା 4, ଇଏ 2 6, ଇଏ 2 8। Okay, so number of odd days କେତେ ହେଲା? 8 ଯଦି ହେଉଛି, 8 ବାଇ 7 କଲେ ଆମେ ପୁଣି 1 ଅଡ୍ ଡେ ବଳୁଛି। ଓକେ, ସୋ 1 ଯଦି ଡେ ଅଡ୍ ହେଇଥିବ, ଦେନ୍ ଆଜିର ଡେ କୋଡ୍ କେତେ? 1, ମଣ୍ଡେ। ଆଜି ମଣ୍ଡେ ତ। ଓକେ, ସୋ ଆପଣମାନେ ଯାଇଥିବେ ଗ୍ରିଭେନ୍ସ ଦେବାକୁ। Okay, so Monday. So I hope କି ଏଇ ଜିନିଷଟା ବି ଆପଣମାନଙ୍କର କ୍ଲିୟର ହେଇଯାଇଥିବ। ଦେନ୍ ନେକ୍ସଟ ଦେଖିବା ଆଉ କିଛିଟା ଅଡ୍ ଡେ ବାଲା ଫର୍ମାଟରେ ଦେଖିବା। ଯେମିତିକି ସପୋଜ ଆଜି ହେଉଛି 15, ସପୋଜ ଆଜି ହେଉଛି 15 ଅଗଷ୍ଟ। ଓକେ, ୟାର 15 ଦିନ ପରେ, 15 ଡେ, 15 ଅଗଷ୍ଟ ପଡ଼ିଛି, ସଣ୍ଡେ ପଡ଼ିଛି। ଓକେ, ୟାର 15 ଡେ ପରେ କେତେ ନମ୍ବର ଡେ ପଡ଼ିବ ବା 15 ଡେ ପରେ କୋଉ ବାର ପଡ଼ିବ? ସୋ 15 ଅଗଷ୍ଟ ଅଛି, ଆମେ ଦେଖିଲେ 15, 15 ଅଛି, ସଣ୍ଡେ ପଡ଼ିଛି। ଓକେ, ସୋ ଏଇ 15କୁ 7ରେ ଡିଭାଇଡ୍ କରିବା। 7ରେ ଡିଭାଇଡ୍ କଲେ 7 ଦୁଣେ 14, 1 ରିମାଇଣ୍ଡର ବଳୁଛି, 1 ରିମାଇଣ୍ଡର ବଳୁଛି ନା। So Sunday plus 1 remainder, 1 remainder ମାନେ ତା ପର ଡେ। ଓକେ, ବା ଗୋଟେ ଅଡ୍ ଡେ ବଳୁଛି, ଦେନ୍ ତା ପର ଡେ, ଦେନ୍ ମଣ୍ଡେ ପଡ଼ିବ। ଓକେ, ସୋ 15 ଅଗଷ୍ଟର 15 ଦିନ ପରେ ମଣ୍ଡେ ପଡ଼ିବ। ସପୋଜ ଏଇଟା ଥାନ୍ତା 15 ଅଗଷ୍ଟ ଦେଇଛି, ଟ୍ୟୁଜଡେ ଦେଇଛି, ଟ୍ୟୁଜଡେ। ଓକେ, ସୋ ଗୋଟେ ଦିନ ଗୋଟେ ବାର ବି ସପ୍ତାହର ଯୋଉ ବି ବାର ଟ୍ୟୁଜଡେ ପଡ଼ିଛି, ତାର 60 ଡେଜ୍ ପରେ କୋଉ ଡେ ପଡ଼ିବ? ସୋ 60କୁ ଆମେ କ'ଣ କରିବା ନା 7ରେ ଡିଭାଇଡ୍ କରିବା। କେତେ ଆସିବ ନା 7 ଅଷ୍ଟା 8 ଆସିବ, 7 ଅଷ୍ଟା 56, 4। ଓକେ, ସୋ ଟ୍ୟୁଜଡେ ପରେ ଆମେ କ'ଣ କରିବା ନା 4 ଅଡ୍ ଡେ ଆଡ୍ କରିବା। ସୋ ଟ୍ୟୁଜଡେ ଯଦି ଟ୍ୟୁଜଡେ ପରେ 4 ଅଡ୍ ଡେ ହେଲେ Wednesday, Thursday, Friday, Saturday, so 4। Okay, so Tuesday plus 4, ଟ୍ୟୁଜଡେର code 3 ହେଲା, 3 ପ୍ଲସ୍ 4, ଟ୍ୟୁଜଡେର କୋଡ୍ ହେଲା 3, ସରି, ଟ୍ୟୁଜଡେର 2, ଟ୍ୟୁଜଡେର କୋଡ୍ ହେଲା 2, ମଣ୍ଡେର 1, ଟ୍ୟୁଜଡେର 2, ଏଟା ସଟରଡେର କୋଡ୍ ଆସିବ 6, 2 4 6। ଓକେ, ତ ସଟରଡେ ଆସିବ। I Hope କି ସମସ୍ତଙ୍କର ଏଇ related calendar related problem solve ହେଇଯାଇଥିବ। ଯେଉଁମାନେ ଆମର ଟେଲିଗ୍ରାମ ବ୍ୟାଚ୍ରେ ବା ଜୁନିୟର ଟିଚରର ପ୍ରିପାରେସନ୍, ଜେଟି ପ୍ରିପାରେସନ୍ ପାଇଁ, ଜୁନିୟର ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଆମର ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିପାରିବେ। ଯେଉଁମାନେ RST main ପାଇଁ ବି ପ୍ରିପାରେସନ୍, ପ୍ରିଲିମ୍ସ ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ସେମାନେ ଆମର ଏଇ ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିପାରିବେ, ଯେଉଁଥିରେ ଆମେ 25,000 ଆରାଉଣ୍ଡର ସବଜେକ୍ଟ ୱାଇଜ୍ ବା ଚାପ୍ଟର ୱାଇଜ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବୁ, ଚାପ୍ଟର ୱାଇଜ୍ କୁଇଜ୍ ଦିଆଯିବ ଆଣ୍ଡ ସେ କୁଇଜ୍ର ମକ୍ ଟେଷ୍ଟ ବି ହେବ। ମକ୍ ଟେଷ୍ଟ ମନ୍ଥଲି ଗୋଟେ ମକ୍ ଟେଷ୍ଟ କଣ୍ଡକ୍ଟ କରିବ। ତାଙ୍କର ଯେଉଁ ଆମର ପ୍ରିଭିୟସ୍ ଇୟର ଯାହା ବି ଏକ୍ଜାମ୍ ହେଇଛି ଅଦର ଷ୍ଟେଟ୍ ଗୁଡ଼ାକରେ, ତାର PRT questions କ'ଣ ଅଛି ତାର ବି ଆନାଲିସିସ୍ କରିବ।
ଆଣ୍ଡ 6 ମାସ ଭିତରେ ଆମେ କୋର୍ସ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବୁ, ବା 6 ମାସ ଭିତରେ କିମ୍ବା ଯଦି ତା ପୂର୍ବରୁ ଜଲ୍ଦି ଏକ୍ଜାମ୍ କଣ୍ଡକ୍ଟ ହେବା ପାଇଁ ଆମର ନୋଟିଫିକେସନ୍ ଆସିଲା, ଦେନ୍ ଆମେ ତାକୁ ସଲ୍ଭ କରିବୁ। ସୋ ଆପଣଙ୍କୁ କ'ଣ କରିବାର ଅଛି? 9348450550ରେ ଆପଣଙ୍କୁ ₹150 ପେମେଣ୍ଟ କରିକି ସ୍କ୍ରିନସଟ୍ ସେଣ୍ଡ କଲେ ଆମେ ତ ଆପଣଙ୍କୁ ଟେଲିଗ୍ରାମ ବ୍ୟାଚ୍ରେ ଆଡ଼୍ କରିଦେବୁ। ସୋ thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। So thanks for watching. Keep subscribing.